ହ୍ୟାଲୋ ଫ୍ରେଣ୍ଡସ୍, ତୃପ୍ତିସ୍ ବାୟୋଲୋଜିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜୀବବିଜ୍ଞାନ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ସେ ବିଷୟରେ ଆଜି ଆମେ ପଢ଼ିବା। ୟା ପୂର୍ବରୁ ଆମେ ଯେଉଁ ଉଦ୍ଭିଦମାନଙ୍କ କେସ୍ରେ କୋଉ ଭଳିଆ ହୁଏ ସେଟା ଆମେ ପଢ଼ି ସାରିଛେ। ତ ଆଜି ଆମେ ପ୍ରାଣୀମାନଙ୍କ କେସ୍ରେ କୋଉ ଭଳିଆ ହୁଏ ଆମେ ସେଇଟା ପଢ଼ିବା, ଠିକ ଅଛି? ତ ମଣିଷ ଶରୀରରେ ପରିବହନ ଓ ସଞ୍ଚାଳନ ଏଇ ଯୋଉ ଜିନିଷଟା କେମିତି ହୁଏ, ଆମେ ପୂର୍ବ ମାନେ ଚାପ୍ଟରରେ ପଢ଼ି ସାରିଛେ କି ପୋଷଣ ଚାପ୍ଟରରେ ଆମେ କେମିତି ଖାଉଛେ, ତାପରେ ଆମେ ଶୋଷଣ ଚାପ୍ଟରରେ ଆମେ ପଢ଼ିଛେ କି କିଭଳି ଆମେ ଯୋଉ ଖାଦ୍ୟଟା ଖାଉଛେ ସେଥିରୁ କେମିତି ଏନର୍ଜି ବାହାରୁଛି। ତ ଆଜିର ଯୋଉ ଜିନିଷଟା ଆମେ ପଢ଼ିବା, ଏଇ ଯୋଉ ଏନର୍ଜି, ଖାଦ୍ୟ ତ ଜାରଣ ହେଲା ଦ୍ୱାରା ଆମର ସେଠୁ ଶକ୍ତି ବାହାରୁଛି, ଆମେ ସେଇଟା ଜାଣିଛେ। ତ ସେଇ ଶକ୍ତି ପ୍ରତ୍ୟେକ କୋଷକୁ କେମିତି ପହଞ୍ଚୁଛି? କାହିଁକିନା ଆମେ ଏଇଟା ପଢିଥିଲେ କି ଖାଇବା ଦ୍ୱାରା ଖାଦ୍ୟରୁ ଆମକୁ ଏନର୍ଜି ମିଳୁଛି, ତ ଏନର୍ଜିଟା ପ୍ରତି କୋଷକୁ ପହଞ୍ଚୁଛି କହିକି, ପ୍ରତି କୋଷକୁ ଶକ୍ତି ମିଳୁଛି କହିକି ଆମକୁ କାମ କରିବାକୁ ସମର୍ଥ ହଉଛି। ତ ସେଇ ଜିନିଷ ଆଜି ଆମେ ପଢିବା କି କିଭଳି ଭାବରେ ସେଇ ଯୋଉ ଏନର୍ଜିଟା ପ୍ରତ୍ୟେକ କୋଷ ପାଖକୁ ପହଞ୍ଚି ପାରୁଛି, କାହା ଦ୍ୱାରା ପହଞ୍ଚୁଛି, ସେଇଟା ବି ଆମେ ପଢିବା। ତ ଦେଖ, ଆମେ ଯେତେବେଳେ ଖାଦ୍ୟ ଖାଇଲେ ଗଲା, ସେ ତ ଡାଇଜେସନ ସିଷ୍ଟମରେ ସେ ତାର ରହିଲା। ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛେ, ବୁଝିହେଲା? ତ ଆମେ ଶ୍ୱାସକ୍ରିୟା କଲେ କଣ କରୁଛେ? ଅମ୍ଳଜାନ ଗ୍ରହଣ କରୁଛେ, ଅଙ୍ଗାରକାମ୍ଳ ଛାଡୁଛେ। ତ ସେଥିପାଇଁ ବି ତାର ବିଭିନ୍ନ ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି, ଫୁସଫୁସ ହେଲା, ହଁ ନା ନାଇଁ, ନୋଷ୍ଟ୍ରିଲ ହେଲା, ଆମ ନାକ ହେଲା, ଆମେ ଏଇସବୁ ଟ୍ରାକିଆ, ବହୁତ ଜିନିଷ ଆମେ ପଢି ସାରିଛେ। ତ ଏଇସବୁ ଯୋଉ ଜିନିଷ ରହିଲା, ତ ଫୁସଫୁସଟା ଅମ୍ଳଜାନ ସଂଗ୍ରହ କଲା। ତ ଯୋଉ ଖାଦ୍ୟଟା ଆମର ହଜମ ହେଇଯାଉଛି ଷ୍ଟୋମାକରେ ଯୋଉଟା, ତ ସେଇଟା ପୁଣି ଯାଇକି ଆମ କ୍ଷୁଦ୍ରାନ୍ତରେ ଯୋଉଟା ସବୁ ଅବଶୋଷିତ ହୋଇଥାଏ, ସେଇଥିରୁ ଅମ୍ଳଜାନ ସଂଗୃହୀତ ହେଇକି ଅବଶୋଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ, ୟୁରିଆ ଆଦି ବର୍ଜ୍ୟବସ୍ତୁ ଅନ୍ୟ ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ଶରୀର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ତ ଏଇଟା ଏକ୍ସକ୍ରେସନ ହେଇଗଲା କି କେମିତି ବାହାରକୁ ଗଲା, ବୁଝିହେଲା? ଡାଇଜେଷ୍ଟ ହେଲା, ତାପରେ ସେ ଝାଡା ଆକାରରେ ବାହାରକୁ ଗଲା। କିନ୍ତୁ ଆଜି ଆମେ ଯୋଉଟା ପଢିବା, ଆମେ ସେ ଯୋଉ ଶୋଷଣ ପରେ କେମିତି ଗୋଟିଏ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ ଯାଉଛି, ଆମେ ସେ ବିଷୟରେ ଟିକେ ଭଲ ଭାବରେ ଜାଣିବା, ଠିକ ଅଛି? ତ ଦେଖ, ତ ଏଇ ଯୋଉ ଜିନିଷ ହେଲା କି କେମିତି ଯାଉଛି ଜିନିଷଟା, ସେ ଆମ ବ୍ଲଡ ଦ୍ୱାରା ଯାଉଛି, ବୁଝିହେଲା? ଏଠି ଗୋଟିଏ ମିଡିୟମ ଅଛି, ସେ ହଉଛି ବ୍ଲଡ, ଯିଏକି ସବୁ ଜିନିଷକୁ ଟ୍ରାନ୍ସପୋର୍ଟ କରିଥାଏ, ବୁଝିହେଲା? ଅମ୍ଳଜାନ ଯୋଉ ଆସିଲା, ନାକ ଦେଇକି ଆସିଲା, ଆମେ ଏୟାର ଗ୍ରହଣ କଲେ, ସେ ଲଙ୍ଗସକୁ ଗଲା, ଆଲଭିଓଲିକୁ ଗଲା, ଆଲଭିଓଲିରୁ ତାପରେ ତମର ଗୋଟେ ଲେୟାର ଥାଏ, ମାନେ ବ୍ଲଡ କେପିଲାରିଜ କୁହନ୍ତି ତାକୁ, ତା ଦେଇକି ହେଲା ସେ ପୁଣି ହାର୍ଟ ଭିତରକୁ ଗଲା, ସେଇଠୁ ପୁଣି ମାନେ ଅକ୍ସିଜେନେଟେଡ ବ୍ଲଡ ଅନ୍ୟ ସବୁ ଆଡକୁ ଗଲା, ଠିକ ଅଛି? ପ୍ରତ୍ୟେକ କୋଷକୁ ସେଇ କେବଳ ବ୍ଲଡ ମାଧ୍ୟମରେ ହିଁ ସବୁ ଜାଗାକୁ ପହଞ୍ଚେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ତ କେମିତି ଯାଏ, କଣ ହୁଏ, ସେଟା ଆମେ ଆଜି ଡିଟେଲ୍ସରେ ପଢିବା, ଠିକ ଅଛି? ତ ଶରୀରରେ ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ରହିଛି, ବୁଝିହେଲା? ଯୋଉ ଜିନିଷ ମୁଁ ତମକୁ କହିଲି କି ନା ରକ୍ତ ହିଁ ଟ୍ରାନ୍ସପୋର୍ଟ କରେ, ବ୍ଲଡ କେପିଲାରିଜ, ବ୍ଲଡ ଭେସେଲ୍ସ, ଏଇଟା ହେଲା। ତ ଏଇ ଯୋଉ ନଳୀ ଗୁଡାକ ରହିଛି, ଆମେ ତାକୁ ବ୍ଲଡ ଭେସେଲ୍ସ ବୋଲି କହୁ, ବୁଝିହେଲା? ତ ଏଇ ଯୋଉ ସବୁ ଯୋଉ ବ୍ଲଡ ଭେସେଲ୍ସ ରହିଛି, ହେଲା, ଏଇଟା ଏମିତି ଗୋଟେ ପାଇପ୍ ଭଳିଆ ସିଷ୍ଟମ ଅଛି କି ଯାହାକି ତମର ଗୋଟେ ପଟେ ଗଲା ମାନେ ସେ ରିଟର୍ନ ସେପଟେ ଆସିପାରିବନି, ବୁଝିହେଲା? ତ ଏକ ମୁହାଁ ହେଇକି ସେ ଯାଏ, ଠିକ ଅଛି? ତ ଆମେ ଗୋଟେ କାଲକୁଲେଟ କରିକି ଦେଖିଛେ ଯେ ଆମ ଦେହ ସାରା ଯୋଉ ଏଇ ନଳୀ ଗୁଡାକ ପୁରା ବିଛେଇକି ରହିଛନ୍ତି, ତ ଏଇ ନଳୀ ଗୁଡାକ କେତେ ରହିଛନ୍ତି ନା 96,000ରୁ 1,60,000 କିଲୋମିଟର ଲମ୍ବା ନଳୀ ଅଛି, ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ମନେ ରଖିବ, ହେଲା? ତ ଏଇଟାରେ ଏତେ ସବୁ ଲମ୍ବା ହେଇକି ରହିଥାଏ, ଠିକ ଅଛି? ତ ଏଇ ଯୋଉ ସବୁ ଯୋଉ ରହିଲା ଯୋଉ ନଳୀ ଗୁଡାକ ହେଲା, ତ ଏଇ ରକ୍ତ ବାହିନୀ ଯୋଉଟା ଆମେ ବ୍ଲଡ ଭେସେଲ୍ସ କହୁଛେ, ହେଲା, ଏଇଟା ମୁଖ୍ୟତଃ ତିନି ପ୍ରକାରର ଥାଏ। କଣ କଣ ନା ତମର ଧମନୀ, ଶିରା, ରକ୍ତ କୈଶିକ। ଆମେ ୟାର ଟିକେ ଇଂଲିଶ ଟର୍ମ ବି ମନେ ରଖିଲେ ବହୁତ ଭଲ, ଯଦି ଆମେ ଆଗକୁ ଯାଇକି ସାଇନ୍ସରେ କଣ୍ଟିନ୍ୟୁ କରିବା ତ ଆମକୁ ବହୁତ ବେନିଫିଟ ହବ, ଠିକ ଅଛି? ତ ଧମନୀକୁ ଆମେ କହିବା ଆର୍ଟେରୀ, ଶିରାକୁ କହିବା ଆମେ ଭେନ୍, ରକ୍ତ କୈଶିକ କହିବା କ୍ୟାପିଲାରିଜ। ତାମାନେ ତିନି ପ୍ରକାର କଣ କଣ ହେଲା ନା ଆର୍ଟେରୀ, ଭେନ୍ ଆଉ କ୍ୟାପିଲାରିଜ, ଏ ତିନିଟା ଜିନିଷ ରହିଲା, ଠିକ ଅଛି? ତ ଶିରା ଆଉ ଧମନୀ ଯୋଉଟା ଆମର ଆର୍ଟେରୀ ଆଉ ଭେନ୍ ମଧ୍ୟରେ ରକ୍ତ ସଞ୍ଚାଳନ କରିବା ପାଇଁ ହୃତ୍ପିଣ୍ଡ ଗୋଟେ ପମ୍ପ ପରି କାମ କରିଥାଏ, ଠିକ ଅଛି? ତ ଆମେ ଏଇଟା କେମିତି ଦେଖ ଜାଣିବା। ତମେ ଗୋଟେ ବେଲୁନ ନେଲ, ଠିକ ଅଛି? ବେଲୁନକୁ ଟିକେ ଫୁଙ୍କିଦେଲ, ତା ଭିତରେ ଟିକେ ପାଣି ଭର୍ତ୍ତି କରିଦେଲ, ଠିକ ଅଛି? ଯଦି ମାନେ ପାଣି ଭର୍ତ୍ତି କରିଦେଲ, ଆମେ ଯଦି ବେଲୁନଟାକୁ ତଳୁ ପ୍ରେସର ଦେଲେ, ଚିପିଲେ, ତାହେଲେ କଣ ହଉଛି? ମାନେ ପାଣିଟା ଉପରକୁ ଉଠୁଛି। ଠିକ ସେମିତି ହୃତ୍ପିଣ୍ଡ ବି ଗୋଟେ ପମ୍ପ ଭଳିଆ କାମ କରିଥାଏ। ଆଉ ଗୋଟେ ଜିନିଷ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ହୃତ୍ପିଣ୍ଡରେ ଯୋଉ ମାଂସପେଶୀ ଅଛି ସେଇଟା ଗୋଟେ ଏମିତି ପ୍ରକାର ଜିନିଷ ଯିଏକି ଅନବରତ କାମ କରିଥାଏ, ସେ କେବେ ବି ରେଷ୍ଟ ନିଏନି, ଠିକ ଅଛି। ତ ଏଠି ତ ସେ ହୃତ୍ପିଣ୍ଡ ହିଁ ଗୋଟେ ଚାପ ପକାଏ, ଯାହା ଫଳରେ କି ଯୋଉ ଆମର ଆର୍ଟେରୀ ଭେନ୍ ହେଲା, କ୍ୟାପିଲାରିଜ ହେଲା, ଏଇସବୁ ଦେଇକି ରକ୍ତ ପ୍ରବାହିତ ହେଇକି ବିଭିନ୍ନ କୋଷ ପାଖକୁ ପହଞ୍ଚିଥାଏ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ହାର୍ଟ ଆଉ ବ୍ଲଡ ହେଲା। ଆମେ ଯୋଉ ସଞ୍ଚାଳନ କରୁଛେ, ହାର୍ଟ ହୃତ୍ପିଣ୍ଡଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ହେଲା ବ୍ଲଡ। କାହିଁକି ବ୍ଲଡ ହଉଛି ମାଧ୍ୟମ ଯାହା ଦେଇକି ସବୁ ଜିନିଷ ଯିବ, ଆଉ ହାର୍ଟ ହଉଛି ସେଇ ପର୍ଟିକୁଲାର ଜିନିଷ ଯିଏକି ତମକୁ ହେଲ୍ପ କରିବ, ବୁଝିହେଲା? ହାର୍ଟ ହିଁ ଯୋଉ ରକ୍ତକୁ ପମ୍ପ କରିବାରେ ହେଲ୍ପ କରେ, ହେଲା। ତ ସେ ଗୋଟେ ପମ୍ପ ହିସାବରେ ସବୁବେଳେ କାମ କରୁଥାଏ, ଠିକ ଅଛି। ତ ଏଇଟା ଗଲା। ତ ଅମ୍ଳଜାନ ଖାଦ୍ୟ ଯୋଉଟା ଆମେ ତ ଜାଣିଲେ କି ସବୁ କୋଷ ପାଖକୁ ଗଲା ଆମର ଏଇ କ୍ୟାପିଲାରିଜ ଦେଇକି ବ୍ଲଡ। ତ ଏବେ ଯୋଉଟା ହେଲା ଅମ୍ଳଜାନ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ, ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସେ, ହେଲା। ତ ଏଇ ଜିନିଷଟା କେମିତି ହେଲା ଦେଖ। ଫର୍ଷ୍ଟରେ ଆମେ ଜାଣିଲେ କି ଯୋଉ ଆମେ ଇନହେଲ କଲେ ଏୟାର, ତମର ଅକ୍ସିଜେନ ହେଲା, ଅକ୍ସିଜେନେଟେଡ ବ୍ଲଡ ଯୋଉଟା କୁହାଯାଏ, ସେଇ ବ୍ଲଡଟା କୋଷ ପାଖକୁ ଗଲା, ହେଲା, ଇଚ୍ ସେଲ୍ ପାଖକୁ ଗଲା। ଆମେ ପଢୁଛେ ଶ୍ୱସନ ମାନେ କଣ? ଜାରଣ, ତା ମାନେ କଣ? ସେଠି କାଟାବୋଲିଜିମ ହବ, ହଁ ନା ନାଇଁ? ତ ଗୋଟେ ଖାଦ୍ୟଟା ଯେତେବେଳେ ମାନେ ବ୍ୟବହାର ହେଲା, ଅମ୍ଳଜାନ ବ୍ୟବହାର ହେଲା, ସେଠି ଖାଦ୍ୟର ଡିଗ୍ରେଡେସନ, ତ ସେଇଥିରୁ ଅଙ୍ଗାରକାମ୍ଳ ବାହାରେ। ତ ସେଇ ପୁଣି କାହା ଦେଇକି ଆସିବ ନା ସେ ରକ୍ତ ଭିତରକୁ ହିଁ ଆସିବ, ବୁଝିହେଲା? ତ ଏଠି ଆମେ ଯେତେବେଳେ ଶୋଷଣ ଚାପ୍ଟର ପଢିଥିଲେ, ସେଥିରେ କଣ ଗୋଟେ ୱାର୍ଡ ଡିଫ୍ୟୁଜନ ମନେ ରଖିବ ବୋଲି କୁହାଯାଇଥିଲା। ତ ସେଇ ପ୍ରୋସେସରେ ଅମ୍ଳଜାନଟା ମାନେ ବ୍ଲଡରୁ ଇଚ୍ ସେଲ୍ ପାଖକୁ ଯିବ, ଇଚ୍ ସେଲ୍ରୁ ତମର ପୁଣି ବ୍ଲଡ ଭେସଲ୍ସକୁ ଅଙ୍ଗାରକାମ୍ଳଟା ଆସିବ, ବୁଝିହେଲା? ତ ଏଇ ଯୋଉ ସବୁ ଜିନିଷ ହେଲା, ଏଥିରେ ପ୍ରଥମେ କଣ ହୁଏ ନା ଆମର ଶିରା ରକ୍ତ କୈଶିକ, ଯୋଉ ଭେନସ୍ କ୍ୟାପିଲାରିଜ କୁହାଯାଏ ତାକୁ, ପରେ ପରେ ସେ ଛୋଟ ଛୋଟ ପୁଣି ଯୋଉଟା ଡିଭାଇଡ ତାକୁ ଭେନ୍ୟୁଲ୍ସ କୁହାଯାଏ। ଯେମିତି ଆମେ ବ୍ରୋଙ୍କାଇ ବ୍ରୋଙ୍କିଓଲ୍ସ ପଢିଥିଲେ, ବ୍ରୋଙ୍କାଇ ତମର ବଡ ଥିଲା, ବ୍ରୋଙ୍କିଓଲ୍ସ ତାପରେ ଛୋଟ ଛୋଟ ଯେମିତି ବାହାରିଥିଲା, ସେଇଭଳିଆ ଭେନସ୍ କ୍ୟାପିଲାରିଜ ଆଉ ଭେନ୍ୟୁଲ୍ସ ହେଲା। ଏହା ଦ୍ୱାରା ସମସ୍ତ ସଂଗୃହୀତ ହୋଇକି ଶିରା ମଧ୍ୟକୁ ପ୍ରବେଶ କରନ୍ତି, ବୁଝିହେଲା? ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡକୁ ଏଇ ସବୁ ବର୍ଜ୍ୟବସ୍ତୁ ଯାହା ବି ମାନେ ଅଙ୍ଗାରକାମ୍ଳଯୁକ୍ତ ଯାହା ବି ହେଲା, ସବୁ ଗୁଡାକ ସବୁ ଆସିଲା। ତ ଶିରା ଉପରେ ଥିବା ପେଶୀର ସଂକୋଚନ ପ୍ରସାରଣ ଯୋଗୁଁ ରକ୍ତଟା ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ଏଟା ଆମେ ଜାଣିଲେ। ଫର୍ଷ୍ଟରେ କେମିତି ହୃତ୍ପିଣ୍ଡରୁ ଗଲା ଆମେ ଜାଣିଲେ, କାହିଁକିନା ହୃତ୍ପିଣ୍ଡ ସବୁବେଳେ ଗୋଟେ ପମ୍ପ ଭଳିଆ କାମ କରୁଛି। ତୁମକୁ ବେଲୁନର ଏକ୍ସାମ୍ପଲ ଦେଲି, ତ ସେମିତି ମାନେ ହୃତ୍ପିଣ୍ଡ ସେଇଥିରୁ ମାନେ ସଂକୋଚନ ପ୍ରସାରଣ ହେବା ଦ୍ୱାରା ବ୍ଲଡଟା ଗଲା। ତ ଆସିଲା କେମିତି ଭିତରକୁ? ସେ ହଉଛି ଶିରା ଉପରେ ପେଶୀର ସଂକୋଚନ ପ୍ରସାରଣ ଯୋଗୁଁ। ଆମ ଯୋଉଟା ରହିଲା ଶିରା ହେଲା, ଯେମିତି ଗୋଟେ ଆମେ ଟ୍ୟୁବ, ଯେମିତି ବେଲୁନ ଆମେ ଏକ୍ସାମ୍ପଲ ନଉଛେ। ତ ଫର୍ଷ୍ଟ ତ ମୁଁ ଗୋଟେ ଖାଲି ନର୍ମାଲ ବେଲୁନ କଥା କହିଥିଲି। ଏବେ ତମେ ଦେଖିଥିବ ଯୋଉ ମାଙ୍କଡ଼ ବନିଲା ନା ଆଉ କିଛି ବନେଇବା ପାଇଁ ଗୋଟେ ଲମ୍ବା ଲମ୍ବା ସବୁ ବେଲୁନ ୟୁଜ କରାଯାଏ। ତ ସେଇଟା ଭିତରେ ସପୋଜ ଆମେ ଅଳ୍ପ ପରିମାଣରେ କିଛି ମାନେ ପାଣି କିଛି ରଖିଦେଇଛେ, ହେଲା। ତ ସେଇଟା କଣ ହୁଏ ଦେଖିବ ତମେ, ସେଟାକୁ ଆମେ ଗୋଟେ ଚିପିଲେ ସେଟା ଧୀରେ ଧୀରେ ସରୁ ହେଇକି ଯାଏ। ଠିକ ସେମିତି ଏଇ ନଳୀ ଗୁଡାକରେ ପ୍ରେସର ପଡିବା ଦ୍ୱାରା ସେମାନେ ଠେଲି ହେଇ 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 ପୁଣି ହୃତ୍ପିଣ୍ଡ ପାଖକୁ ଆସିଥାନ୍ତି, ବୁଝିହେଲା? ଏଇଟା ଗଲା କଣ ଦିଟା ଜିନିଷ ଆମେ ଜାଣିଲେ, ଫାର୍ଷ୍ଟ ହୃତ୍ପିଣ୍ଡରୁ କେମିତି ଗଲା ଆଉ ହୃତ୍ପିଣ୍ଡ ପାଖକୁ କେମିତି ଆସିଲା। ଏବେ ହୃତ୍ପିଣ୍ଡ ଭିତରେ ବି କଣ କଣ ଅଛି ଆମେ ତାକୁ ଜାଣିବା ଦରକାର। ତ ହୃତ୍ପିଣ୍ଡ ଭିତରେ ଭଲ୍ଭ ଅଛି, ହେଲା, ତ କପାଟିକା ବୋଲି କୁହାଯାଏ, ହେଲା। ତ ଯାହା ଫଳରେ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ଯୋଉ ବ୍ଲଡଟା ଆସିଲା ସେ ରିଟର୍ନ ଆଉ ଯାଇପାରେନି। କାହା ଦ୍ୱାରା? ଏଇ ଭାଲ୍ଭ ଦ୍ୱାରା। ଭାଲ୍ଭ ମାନେ କପାଟିକା, ଯେମିତି ସେ ବନ୍ଦ ହେଇଯିବ, ହେଲା। ଆମେ କବାଟ ସପୋଜ କବାଟ ବନ୍ଦ କରିଦେଲେ ଆଉ କଣ କିଏ ଆସିପାରିବ କି ଭିତରକୁ, ନା ଭିତରୁ କିଏ ବାହାରକୁ ଯାଇପାରିବ କି? ସେଇଭଳିଆ ହେଲା। ତ ଏଇ ଯୋଉ ସିଷ୍ଟମ, ଯୋଉ ଆମର ରକ୍ତ ସଞ୍ଚାଳନ କେମିତି ହଉଛି, ୟାକୁ ଫର୍ଷ୍ଟ ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ଡକ୍ଟର ଯିଏ ଏହାକୁ ଦେଖେଇଥିଲେ କି କିଭଳି ଭାବରେ ହୃତ୍ପିଣ୍ଡ ଭିତରେ ଆମ ରକ୍ତ ସଞ୍ଚାଳନ ହଉଛି, ଠିକ ଅଛି। ଏଇ ଯୋଉ ଡକ୍ଟରଙ୍କ ନାଁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ, ଠିକ ଅଛି। ତମର କ୍ୱେଶ୍ଚନ ଆସିପାରେ, ୱିଲିୟମ ହାର୍ଭେ ହେଲା, ଯିଏ ଫର୍ଷ୍ଟ ଡିସ୍କଭର କରିଥିଲେ କି ଆମ ଶରୀରରେ କିଭଳି ଭାବରେ ରକ୍ତ ସଞ୍ଚାଳନ ହୋଇଥାଏ, ଠିକ ଅଛି। ତ ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟେ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସେ। ଏଇ ଜିନିଷ ଆମେ ପଢିଲେ କି କେମିତି ଯାଏ ଆଉ ହୃତ୍ପିଣ୍ଡରୁ ଆଉ କେମିତି ହୃତ୍ପିଣ୍ଡକୁ ଆସେ। ତ ଏଠି ଗୋଟେ ଜିନିଷ କଣ ମନେ ରଖିବ କି କାହା ଦେଇକି ଯାଏ, ହେଲା। ଯୋଉ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଦେଇକି ଯିବ ଆଉ ଅନ୍ୟ ବାଟ ଦେଇକି ଶିରା ଜରିଆରେ ହୃତ୍ପିଣ୍ଡକୁ ଆସିବ। ଏଇଟା ମନେ ରଖିବ, ହେଲା। ଧମନୀ ଦେଇକି ଯିବ ଆଉ ଶିରା ଦେଇକି ତମର ଆସିବ, ଏଇଟା ମନେ ରଖିବ, ବୁଝିହେଲା? ତ ଏଇ ଯୋଉ ସିଷ୍ଟମଟା ଆମର ହେଲା, ଆକୁ ଆମେ କ୍ଲୋଜ ସର୍କୁଲେସନ ଅର ଆବଦ୍ଧ ସଞ୍ଚାଳନ ବୋଲି କହିଥାଉ, ବୁଝିହେଲା? ଏଇଟା ମନେ ରଖିବ, କ୍ଲୋଜ ସର୍କୁଲେସନ କାହାକୁ କୁହାଯାଏ, ହେଲା। ରକ୍ତ ନଳୀ ମଧ୍ୟରେ ଯୋଉ ରକ୍ତର ଗତି ବିଧି ଯୋଉଟା ହେଲା, ତାକୁ ଆମେ ଆବଦ୍ଧ ସଞ୍ଚାଳନ କହିବା, ଠିକ ଅଛି। ନେକ୍ସଟ ଆମେ ଜାଣିବା ହୃତ୍ପିଣ୍ଡ। ହୃତ୍ପିଣ୍ଡରେ କଣ ଅଛି, କେମିତି ଦେଇକି ସେ ଆସୁଛି, କେମିତି ଦେଇକି ଯାଉଛି, ତା ଭିତରେ ଯୋଉ ଆମେ ଏବେ ଭଲ୍ଭ ବୋଲି ପଢିଲେ, କପାଟିକା, ସେ କୋଉ ଜାଗାରେ ଅଛି, ଏ ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିବା, ଠିକ ଅଛି। ତ ଫାର୍ଷ୍ଟରେ ସମସ୍ତେ ଜାଣିଥିବ ହାର୍ଟ କୋଉଠି ରହେ, ସବୁବେଳେ ଲେଫ୍ଟ ସାଇଡକୁ ହାର୍ଟ ଥାଏ ବୋଲି କୁହାଯାଏ, ଲେଫ୍ଟ ସାଇଡ ହାର୍ଟ ଅଛି କହିକି। ହାର୍ଟର ଏକ୍ଜାକ୍ଟ ସିଚୁଏସନ କଣ ନା କୋଉ ପାଖରେ ଅଛି? ଆମର ଯୋଉ ଦୁଇଟା ଫୁସଫୁସ ରହିଲା, ଦୁଇ ଫୁସଫୁସର ମଝି ପାଖରେ ଟିକେ ସ୍ଲାଇଟଲି ବାଁକୁ ସେ ଟିଲ୍ଟ ହେଇକି ଥାଏ, ଠିକ ଅଛି। ତ ଏଇ ଯୋଉ ହାର୍ଟଟା ରହିଲା, ଏହାର ଲମ୍ବା କେତେ, ଓଜନ କେତେ, ଆମେ ଜାଣିବା। ତ ଗୋଟେ ଏଡଲ୍ଟ ବ୍ୟକ୍ତି ମାନେ ବୟସ୍କ ବ୍ୟକ୍ତି, ମାନେ ଗୋଟେ ମଝାମଝି ବୟସଟା, ମାନେ ବୟପ୍ରାପ୍ତ ଯାକୁ ମାନେ ଆମେ କହିବା, ଗୋଟେ ଏଡଲ୍ଟରେ ତମ ହୃତ୍ପିଣ୍ଡର ଲମ୍ବାଟା 15 ସେଣ୍ଟିମିଟର ଥାଏ, ଠିକ ଅଛି। 15 ସେଣ୍ଟିମିଟର ଲମ୍ବା ରହିଲା, ଲେନ୍ଥ ରହିଲା, ଆଉ ତମର ୱିଡ୍ଥ ଯୋଉଟା ଓସାର ରହିଲା 10 ସେଣ୍ଟିମିଟର, ଠିକ ଅଛି। ତ ଆର ଓଜନ କେତେ ଥାଏ? ଆର ଓଜନ ଆକ୍ଚୁଆଲି 130 ଗ୍ରାମରୁ 140 ଗ୍ରାମ ଥାଏ, ବୁଝିହେଲା? 130ରୁ 140 ଗ୍ରାମ ଥାଏ। ତାର ରଙ୍ଗ କେମିତି ହେଇଥାଏ ନା, ଆର ରଙ୍ଗଟା ମାଟିଆ ଲାଲ କଲରର ହୋଇଥାଏ, ବୁଝିଛି? ତ ହୃତ୍ପିଣ୍ଡରେ ତମର ରହିଛି ଚାରୋଟି କୋଠରୀ, ବୁଝିହେଲା? ଯୋଉଟା ଆମେ ପଢୁଥିଲେ କି ଭାଲ୍ଭ କୋଉଠି ଅଛି, ହେଲା, ସେଟା ଆମେ ବି ଜାଣିବା, ବୁଝିହେଲା? ତ ଚାରୋଟି ଯୋଉ କୋଠରୀ ରହିଲା, ହେଲା, ଉପର ପାର୍ଟକୁ ଆମେ କଣ କହିବା? ଉପର ପାର୍ଟକୁ ଆମେ କହିବା ଏଟ୍ରିୟମ କହିକି, ବୁଝିହେଲା? ଆଉ ତଳ ପାର୍ଟକୁ ଆମେ କହିବା ଭେଣ୍ଟ୍ରିକିଲ ବୋଲି। ତ ଉପରେ ଦିଟା ଏଟ୍ରିୟମ ଆଉ ତଳେ ଦିଟା ଭେଣ୍ଟ୍ରିକିଲ ଅଛି। ତ ଏଟ୍ରିୟମକୁ କଣ କହିବା ଆମେ? ଅଳିନ୍ଦ କହିବା। କଣ କହିବା? ଅଳିନ୍ଦ। ଆଉ ତଳଟାକୁ ଭେଣ୍ଟ୍ରିକିଲକୁ ଆମେ କହିବା ନିଳୟ, ହେଲା। ଅଳିନ୍ଦ ନିଳୟ ଏପଟେ ଦି ଦିଟା ଅଛି, ବୁଝିହେଲା? ତ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ଏଇଟା ଦେଖ, ଏଇଟା ହେଲା ତମ ଦକ୍ଷିଣ ଅଳିନ୍ଦ, ଏଟା ହେଲା ବାମ ଅଳିନ୍ଦ, ଏଟା ହେଲା ନିଳୟ, ଏଟା ହେଲା ନିଳୟ, ହେଲା। ଏଟା ହେଲା ତମର ଭେଣ୍ଟ୍ରିକିଲ ଦିଟା, ଏଟା ହେଲା ତମ ଏଟ୍ରିୟମ ଦିଟା, ଅଳିନ୍ଦ ନିଳୟ, ବୁଝିହେଲା? ତ ଗୋଟେ ହେଲା ତମର ବାମ ଅଳିନ୍ଦ ନିଳୟ, ଆଉ ଗୋଟେ ହେଲା ଦକ୍ଷିଣ ଅଳିନ୍ଦ ନିଳୟ, ଠିକ ଅଛି। ଏଟାକୁ ବୁଝିଗଲା। ତ ଏଇ ଯୋଉ ଚାରିଟା ଜିନିଷ ରହିଲା, ହେଲା, ଏଇ ଚାରିଟା ଜିନିଷ ଦେଖ, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ଏପଟେ ଅଛି ତମ ଦକ୍ଷିଣ ଅଳିନ୍ଦ, ୟା ସହିତ ଉର୍ଦ୍ଧ୍ୱ ମହାଶିରା, ଉପର ଆଡକୁ ରହିଛି କହିକି ଉର୍ଦ୍ଧ୍ୱ ମହାଶିରା। ଆଉ ତଳ ପଟେ ଯୋଉଟା ସେଟା ନିମ୍ନ ମହାଶିରା, ସେ କାହା ସହିତ ଅଛି ନା ଦକ୍ଷିଣ ନିଳୟ ସହିତ ଯୋଡି ହେଇକି ଅଛି, ବୁଝିଲା? ସେଇଟାକୁ ହେଲା ଆମର ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା, ହେଲା। ଆକୁ ଇଂରାଜୀରେ ସୁପେରିୟର ଭେନା କେଭା, ଇନଫେରିୟର ଭେନା କେଭା ବୋଲି କୁହାଯାଏ, ହେଲା। ଏଇଟା ଗଲା। ତ ଏଇ ଯୋଉ ଜିନିଷ ରହିଲା, ଏଇ ଦୁଇଟି ମାନେ ବୃହତ ରକ୍ତବାହିନୀ, ବୁଝିହେଲା? ଏଇଟା ହଉଛି ତମର କଣ? ବୃହତ ରକ୍ତବାହିନୀ। ଦକ୍ଷିଣ ନିଳୟ ସହିତ ଫୁସଫୁସର ଧମନୀ ସଂଯୁକ୍ତ ହୋଇଥାଏ। ଏଇଟା ମନେ ରଖ, ହେଲା। ଦକ୍ଷିଣ ନିଳୟ ସହିତ ଫୁସଫୁସର ଧମନୀ ଯୋଡି ହେଇକି ଥାଏ, ହେଲା। ତ ଏଇଟା କଣ ସେ ଜିନିଷଟା ଦେଖ, ଦକ୍ଷିଣ ନିଳୟ କୋଉଟା ଆମର? ଏଇଟା ହେଲା ଦକ୍ଷିଣ ନିଳୟ। ୟା ସହିତ ଫୁସଫୁସର ଧମନୀ, ଏ ଫୁସଫୁସ ପାଖକୁ ଯୋଉ ଯିବ, ଏ ପର ଚିତ୍ରଟା ଦେଖିବା ଆମେ, ସେଟା ବହୁତ ଭଲରେ ଅଛି। ତ ଫୁସଫୁସର ଧମନୀ ସହିତ ଯୋଡି ହେଇକି ଥାଏ, ହେଲା। ବାମ ଅଳିନ୍ଦ ସହିତ ଫୁସଫୁସର ଶିରା, ହେଲା, ବାମ ଅଳିନ୍ଦ ସହିତ ଫୁସଫୁସର ଶିରା ରହିଲା, ଆଉ ବାମ ନିଳୟ ସହିତ ମହାଧମନୀ, ଏ ଅଟା ଯୋଉଟା ମହାଧମନୀ, ଏଇଟା ଜଡି ହେଇକି ରହିଲା। ୟାକୁ ତମେ ବହୁତ ଭଲ ଭାବରେ ମନେ ରଖିବ, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ କି କାହା ସହିତ କଣ ଯୋଡି ହେଇକି ଅଛି। ଆମେ କଣ କଣ ଜାଣିଲେ ଦେଖ, ଫାର୍ଷ୍ଟ ଆମେ ଗୋଟେ ଜିନିଷ ଜାଣିଲେ କଣ, ଆମ ଦକ୍ଷିଣ ନିଳୟ ସହିତ ଆମେ ଏପଟୁ ଷ୍ଟାର୍ଟ କରିବା, ହେଲା। ଦକ୍ଷିଣ ନିଳୟ ସହିତ ତଳ ପାଖରେ ରହିଲା, ଦକ୍ଷିଣ ନିଳୟ ସହିତ ଫୁସଫୁସର ଧମନୀ, ହେଲା। ଆଉ ତମର ବାମ ଅଳିନ୍ଦ ସହିତ ଫୁସଫୁସର ଶିରା, ବାମ ନିଳୟ ସହିତ ମହାଧମନୀ, ଏତକ ସବୁ ଜଏଣ୍ଟ ହେଇକି ଅଛି। ଏଇଟାକୁ ପୁରା ଘୋଷି ଦବ, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ତମ ମନେ ରଖିବାଟା ନିହାତି ଦରକାର, ଠିକ ଅଛି। ନେକ୍ସଟ ସ୍ଲାଇଡରେ ଦେଖ, ହୃତ୍ପିଣ୍ଡ ଅଳିନ୍ଦର ନିଳୟ ଦ୍ୱାରରେ ଏକ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ବା କବାଟ ପରି କପାଟିକା ଲାଗିଥାଏ, ଯୋଉଟା ଆମେ ପଢୁଥିଲେ ୟା ପୂର୍ବରୁ, ହେଲା। ତ ଏଠି କଣ ହେଲା ଦେଖ, ଏଇଟା ରହିଲା ଅଳିନ୍ଦ, ଏଇଟା ହେଲା ମାନେ ତଳଟା ହେଲା ଆମର ନିଳୟ, ହେଲା, ଆଟ୍ରିୟମ ଭେଣ୍ଟ୍ରିକଲ।
ତ ଏଇ ଦିଟା ମଝିରେ କିଛି କବାଟ ଭଳିଆ ରହିଥାଏ, ଯୋଉଟା ଆମେ କହୁଥିଲେ, ହେଲା। ଏଠି ବି ସେମିତି ରହିଛି ଦି ପଟ ସାଇଡରେ। ତ ଆଉ ଗୋଟେ ଜିନିଷ ଆମେ ମନେ ରଖିବା କି କୋଉ ପଟ ସାଇଡରେ କେତେଟା ରହିଛି, ସେଟା ବି ଗୋଟେ ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଥିରେ ଇମ୍ପୋର୍ଟାଣ୍ଟ କଣ ନା କାହା କାହା ସହିତ କଣ କଣ ଯୋଡି ହେଇଛି, ଆଉ ତମର କୋଉଠି କେତେଟା ତମର ଯୋଉ କସ୍ପିଡ ଭାଲ୍ଭ ଅଛି, ହେଲା। ସେଟା କେମିତି ମନେ ରଖିବ ଦେଖ ତମେ। ଏଇଟା ଯୋଉଟା ଆମେ ପଢିଲେ ଏବେ ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ, ମାନେ ଦକ୍ଷିଣ ମାନେ କଣ? ରାଇଟ ସାଇଡ, ହେଲା। ରାଇଟ ସାଇଡରେ ତମର ଥ୍ରୀଟା ଅଛି, ହେଲା। ଥ୍ରୀ ଟ୍ରାଇକସ୍ପିଡ ଭାଲ୍ଭ ବୋଲି କୁହାଯାଏ, ହେଲା। କେମିତି ମନେ ରଖିବ? ରାଇଟ ହେଲା, RT ହେଲା, RIGHT right ଆସୁଛି। ତ ଆମେ ରାଇଟ ହେଲେ ସେଥିରେ T, T means tricuspid or three। ତ RT ରାଇଟରେ RT right and three tricuspid valve, ଏଇଭଳିଆ ମନେ ରଖିବ, ଠିକ ଅଛି। ତ ବାମ ନିଳୟରେ ସେମିତି ବାମ ନିଳୟ ବାମ ଅଳିନ୍ଦ ଭିତରେ ବାଇକସ୍ପିଡ ଭାଲ୍ଭ ଥାଏ, ତାମାନେ ଦିଟା କପାଟିକା ବାଲା ଥାଏ, ହେଲା। ତ ଯଦି ଗୋଟେ ଆମେ ରାଇଟ ମନେ ରଖିଲେ ଲେଫ୍ଟ ଅଟୋମେଟିକ ହିଁ ମନେ ରହିଗଲା, ହେଲା। କିମ୍ବା ତମେ L2 ବୋଲି ମନେ ରଖିପାରିବ। L2, L2। ଆଉ ଗୋଟେ ଜିନିଷ ମନେ ରଖିବାର ଉପାୟ L2 R3 ଏଇଭଳିଆ, ହେଲା। ତ L2 ମାନେ ଆମେ ଯଦି ଯୋଉ ଇଏ କଣ କହିଲେ ଆଲଫାବେଟିକାଲ ଅର୍ଡର ଦେଖିବା, ଫାର୍ଷ୍ଟରେ L ଆସେ, ତାପରେ R ଆସେ। ତ L ଟା ଯଦି ଫାର୍ଷ୍ଟ ଆସୁଛି ତାହେଲେ L ପାଇଁ 2, ଆଉ ଯୋଉଟା R ଟା ଲାଷ୍ଟରେ ଆସୁଛି ତାହେଲେ ତା ପାଇଁ 3, ଏଇଭଳିଆ ବି ତମେ ମନେ ରଖିପାରିବ, ହେଲା। ତ ଏଇଟା ହେଇଗଲା କି କେମିତି ମନେ ରଖିବ କୋଉଥିରେ କେତେ ଭଲ। ତ ଏଇଟା କନଫ୍ୟୁଜ ହବନି, କନଫ୍ୟୁଜ ନ ହେବା ପାଇଁ ଏଇଟା ହଉଛି ଗୋଟେ ବଢିଆ we, ଠିକ ଅଛି। ନେକ୍ସଟ ଆସିଲା ଆମର ତମର ଯୋଉ କପାଟ, ଏଇଟା ହେଲା ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ, ହେଲା। ଯୋଉଟା ସେମିଲୁନାର ଭାଲ୍ଭ। କାହା କାହା ଭିତରେ? ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ, ଏଓର୍ଟା ଯୋଉଟା ସେମିଲୁନାର ଭାଲ୍ଭ ଯୋଉଟା କହିବା, ଏଓର୍ଟା ତ ଅଲଗା ଜିନିଷ, ହେଲା। ସେମିଲୁନାର ଭାଲ୍ଭ ତାକୁ କୁହାଯାଏ, ବୁଝିହେଲା? ତ ସେଟା କଣ ନିଳୟ ରକ୍ତବାହିନୀ ଭିତରେ ଥାଏ, ହେଲା। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକାକୁ, ତ ଏଇଟା ଗଲା ଆମର କି ମାନେ ଯୋଉଟା ଆମର କଣ କହିଲେ ଅର୍ଦ୍ଧଚନ୍ଦ୍ର ସେମିଲୁନାର ଭାଲ୍ଭ ଯୋଉଟା, ସେଇଟା ଦେଖ, ଏଇଟା ହଉଛି ଆମ ନିଳୟ, ହେଲା। ନିଳୟ ବ୍ଲଡ ଭେସଲ୍ସ ଏଇଠି ଯୋଉଟା ଗୋଟେ ସିମ୍ପଲି ଗୋଟେ ଚନ୍ଦ୍ର ଆକୃତିରେ ଅଛି, ଅର୍ଦ୍ଧଚନ୍ଦ୍ର ଭଳିଆ, ମାନେ ସେମିଲୁନାର ଭାଲ୍ଭ ବୋଲି ତାକୁ କୁହାଯାଏ। ଏଇଟା ଗଲା। ତାପରେ ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା, ଅଳିନ୍ଦ ଓ ନିଳୟ ଏଇଟା ବୁଝ, ହେଲା। ଅଳିନ୍ଦ ନିଳୟ ରହିଲା, ଅଳିନ୍ଦ ନିଳୟ ଏଇମାନଙ୍କ ମଧ୍ୟରେ ଯୋଉ କପାଟିକା ନିଳୟ ଆଡକୁ ସବୁବେଳେ ଖୋଲିବ, ହେଲା, ତଳ ଆଡକୁ ସବୁବେଳେ ଖୋଲିବ, ହେଲା, ଉପର ଆଡକୁ କେବେ ବି ଖୋଲିବନି, ଏଇଟା ମନେ ରଖିବ, ହେଲା। ତେଣୁ ରକ୍ତ ଯୋଉଟା ଆମେ ପଢୁଥିଲେ ନା କି ଗୋଟେ ନଳୀ ଦେଇକି ଆସିବ, ନେକ୍ସଟ ରିଟର୍ନ ଯାଇପାରିବନି, କାହା ପାଇଁ ଯାଇପାରିବ? କବାଟର ଏକ୍ସାମ୍ପଲ ତମକୁ ଦଉଥିଲି, ଆମେ କବାଟ ବନ୍ଦ କରିଦେଲେ କଣ କି ଆମ ଭିତରକୁ ଆସିପାରିବ କି ଭିତର ଲୋକ ବାହାରକୁ ଯାଇପାରିବ, ସେ ଜିନିଷ ଆମେ ଇଏ ପୂର୍ବରୁ ଡିସ୍କସନ କରୁଥିଲି। ସେଇ ଜିନିଷଟା ହଉଛି ଏଇଟା, ହେଲା। ଏଇଟା ଯୋଉଟା ଏଇଟା ସବୁବେଳେ ତଳ ଆଡକୁ ଖୋଲିଥାଏ, ହେଲା। ଆସିଲା ମାନେ ବ୍ଲଡ ଆସିଲା ମାନେ ଇଏ ବନ୍ଦ ହେଇଗଲା, ଆଉ ଇଏ ରିଟର୍ନ ଯାଇପାରିବ ନାହିଁ, ବୁଝିହେଲା? ତ ସେ ଗୋଟିଏ ଡିରେକ୍ସନରେ ହିଁ ସେ ପ୍ରବାହିତ ହୋଇଥାଏ। ତ ଏଇଟା ଗୋଟେ ପଟ ବୁଝିହେଲା। ତ ନେକ୍ସଟ ଆଗକୁ ଦେଖାଯିବା। ତ ସେଟା ଆମେ ଜାଣିପାରିଲେ କି କଣ ପାଇଁ ମାନେ ରିଟର୍ନ ପଛକୁ ଆଉ ଫେରେନି, ହେଲା। ଏଇଟା ଆମେ ଜାଣିପାରିଲେ। ନେକ୍ସଟ ଦେଖ, ଏଇ ଯୋଉ ଚାରୋଟି କୋଠରୀ ରହିଲା, ହେଲା, ଏଇଟା କଣ ଅଳିନ୍ଦ, ଅଳିନ୍ଦ, ନିଳୟ, ନିଳୟ, ଏଇଟା ଚାରିଟା କୋଠରୀ ରହିଲା। ତ ଏଇ ଚାରୋଟି କୋଠରୀ ଭିତରୁ ମନେ ରଖିବ ଏଇ ନିଳୟଟା ତମର, ହେଲା, ବାମ ନିଳୟ ଯୋଉଟା, ଇଏ ହଉଛି ଅଧିକ ଦକ୍ଷ, ହେଲା, ବହୁତ ହି ସେ ଆକ୍ଟିଭ, ହେଲା, ସବୁବେଳେ କାମ କରିଥାଏ, ଏହାର ଇମ୍ପୋର୍ଟାନ୍ସଟା ଅଧିକ ହେଲା, ଏ ସ୍କିଲଫୁଲ। ତାମାନେ କଣ ପାଇଁ ନା ଏହାର ଦେଖ ଏଇ ଯୋଉ ଅଛି ୱାଲଟା, ଇଏ କେତେ ମୋଟା ଅଛି, ଏପଟେ ସେତେ ମୋଟା ନାହିଁ। ତ ଇଏ ଯୋଉ ଅଧିକ ମୋଟା ରହିଥାଏ, ତ ଇଏ କଣ ହୁଏ ନା ଇଏ ଯେତେବେଳେ ତମର ସଂକୋଚନ ହୁଏ ତ ଅମ୍ଳଜାନ ଯୁକ୍ତ ରକ୍ତ ମହାଧମନୀ ଦେଶର ବିଭିନ୍ନ ଅଙ୍ଗକୁ ଯାଇଥାଏ, ହେଲା। କାହା ଦେଇକି? ମହାଧମନୀ। ଏଇଟା ଦେଖ, ଏଇଟା ହେଲା ତମର ମହାଧମନୀ। ଇଏ ତମର ସଂକୋଚନ ହବ ଏଇ ଜାଗାରୁ, ତ ଏଠୁ ବ୍ଲଡ ଯିବ ଏପଟେ, ହେଲା, ମହାଧମନୀ ଦେଇକି ବିଭିନ୍ନ ଅଂଶକୁ ସେ ଯିବ, ବୁଝିହେଲା? ଏଇଟା ମନେ ରଖ, ହେଲା। ତ ଡାହାଣ ପଟ ନିଳୟର ସଂକୋଚନ, ତ ଦି ଜଣ ସଂକୋଚନ, ଆମେ ଯେତେବେଳେ ବେଲୁନର ଏକ୍ଜାମ୍ପଲ ଦି ଆଡୁ ପ୍ରେସର ପଡିବ ନା, ତ ଏଇଠି ଯେତେବେଳେ ପ୍ରେସର ପଡିଲା ଏଠୁ ବ୍ଲଡ ଗୁଡାକ ଗଲା ଏଇ ମହାଧମନୀ ଦେଇକି ଶରୀର ବିଭିନ୍ନ ଅଙ୍ଗକୁ, ହେଲା। ତ ଏଇପଟେ ସେମିତି ଅଛି, ଏଇଟା କଣ ଏପଟେ ଅମ୍ଳଜାନ ଯୁକ୍ତ ଗଲା, ହେଲା, ଆଉ ଏପଟେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇ ଫୁସଫୁସ ମଧ୍ୟକୁ ଯିବ, ହେଲା। ଏଠୁ ଫୁସଫୁସ ଧମନୀ ଦେଖ, ଏଇଟା ଅଛି ଫୁସଫୁସ ଧମନୀ ଦେଇକି ଦିପଟେ ଅଛି ଦକ୍ଷିଣ ବାମ ଫୁସଫୁସ ଧମନୀ, ୟା ଦେଇକି ସେ ଯିବ ଫୁସଫୁସକୁ। ଏତକ ଜିନିଷ କନଫର୍ମ ହେଇଗଲା। ଏଇ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲସେ ବୁଝ କି ଆମର ଚାରିଟା ଥାଏ ହାର୍ଟର ଚେମ୍ବର, ତାକୁ ଆମେ ମହାଧମନୀ ମାନେ ସରି, ଚାରିଟା ଚେମ୍ବର ଥାଏ, ତାକୁ ଏଟ୍ରିୟମ ଆଉ ଭେଣ୍ଟ୍ରିକିଲ କହିବା, ହେଲା, ଅଳିନ୍ଦ ନିଳୟ କହିବା। ତ ଯୋଉ ତମର ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ଆର୍ ରେ ଆର୍ ଟି ରାଇଟ୍ ମାନେ ଆର୍ ଥ୍ରୀ, ତିନିଟା ଭାଲ୍ଭ ଥାଏ। ଏଠି L2 ମନେ ରଖିବ, ଲେଫ୍ଟ ସାଇଡ୍ରେ ତମର ଦିଟା ଭାଲ୍ଭ ଥାଏ। ଏଇ ଲେଫ୍ଟ ସାଇଡ୍ଟା ହେଲା ସବୁଠୁ ଅଧିକ ଆକ୍ଟିଭ ଆଉ ସ୍କିଲଫୁଲ ଥାଏ, ଦକ୍ଷ ଥାଏ। ଏଠି ଯେତେବେଳେ ସଂକୋଚନ ହୁଏ, ଏଠୁ ଅମ୍ଳଜାନ ଯୁକ୍ତ ରକ୍ତ ଏଇ ତମର ମହାଧମନୀ ଦେଇକି ସବୁ ଆଡକୁ ଯିବ। ଆଉ ଇଏ ଯେତେବେଳେ ଇଏ ସଂକୋଚନ ହେଲା, ଏଠୁ ଅମ୍ଳଜାନ ବିହୀନ ଜିନିଷ ଯିବ କୋଉଠିକି? ମାନେ ଫୁସଫୁସ ଧମନୀ ଦେଇକି। ବୁଝିହେଲା? ତ ହୃତ୍ପିଣ୍ଡ ଗଠନ କରୁଥିବା ଯୋଉ ପେଶୀ, ଯୋଉଟା ମାଂସପେଶୀ, ଯୋଉ ଯାହାକୁ ନେଇକି ଯୋଉ ହୃତ୍ପିଣ୍ଡଟା ଯୋଉ ମାଂସ ତିଆରି, ସିଏ କଣ ହୁଏ ନା ଜନ୍ମର ମୃତ୍ୟୁ ଯାଏଁ ସେ ସବୁବେଳେ ଅନବରତ କାମ କରିଥାଏ, ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ ହଉଥାଏ। ତ ତାକୁ କାର୍ଡିଆକ ମସଲ୍ସ କୁହାଯାଏ, ହେଲା। କଣ କୁହାଯାଏ? କାର୍ଡିଆକ ମସଲ୍ସରେ ତିଆରି, ହେଲା। ତ ଆମର ଏଇ ଯୋଉ ସଂକୋଚିତ ପ୍ରସାରିତ ହେଲା, ଏଇଟା ସାଧାରଣତଃ ଗୋଟେ ସୁସ୍ଥ ବ୍ୟକ୍ତି, ଯଦି ଜଣେ ହେଲ୍ଦି ପର୍ସନ ଅଛି, ତାହେଲେ ତାର ଗୋଟେ ମିନିଟ୍ 72 ଟାଇମ୍ସ ହବ, ହେଲା। ତ ଏଇ ଯୋଉ ରହିଲା ହୃତ୍ପିଣ୍ଡର ମାଂସପେଶୀକୁ ହୃଦ୍ ଧମନୀ ଓ ହୃଦ୍ ଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ, coronary artery and coronary vein, ହେଲା। ଏଇଟା ତ ଆମେ ବୁଝିଲେ ଆର୍ଟେରୀ ଓ ଭେନ୍ ଦ୍ୱାରା କେମିତି ରକ୍ତ ସଞ୍ଚାଳନ ହଉଛି। ତ ୟା ଛଡା ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ପକ୍ଷୀମାନଙ୍କ ପାଇଁ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥିବାରୁ ହୃତ୍ପିଣ୍ଡର ଅମ୍ଳଜାନ ଯୁକ୍ତ ରକ୍ତ ଓ ଅଙ୍ଗାରକାମ୍ଳ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ବୁଝିହେଲା? ଯେହେତୁ ଆମେ ପଢିଲେ ନା କି ଏପଟେ ଏମିତି ଆମେ ଯୋଉ ଥିଲା, ଏଠି କଣ ଲେଫ୍ଟ ସାଇଡ ରୁ କଣ ଅମ୍ଳଜାନ ଯୁକ୍ତ ରକ୍ତ ଯାଉଥିଲା ତମର ଶରୀର ସବୁ ଆଡକୁ, ଆମର ରାଇଟ ସାଇଡ ରୁ କଣ ହଉଥିଲା? ଅମ୍ଳଜାନ ବିହୀନ ଜିନିଷ ସବୁ ଯାଉଥିଲା, ହଁ ନା ନାଇଁ? ଏଠି ଆମେ ପଢିଲେ ବା ଏଠୁ ଅମ୍ଳଜାନ ବିହୀନ ଜିନିଷ ସବୁ ଫୁସଫୁସକୁ ପୁଣି ରିଟର୍ନ ଯାଉଥିଲା। ତ ଏଇଟା କଣ ଆମର ଚାରିଟା ଚେମ୍ବର ହେଇଛି କହିକି ସିନା ମିଶୁନାହିଁ, ହେଲା। ତ ଅନ୍ୟ ମାନେ ଯୋଉଟା ରହିଲା, ଆମେ ଅନ୍ୟ କୌଣସି ମାନେ କଣ ଅନ୍ୟ ଅର୍ଗାନିଜିମ ମାନଙ୍କ ପାଇଁ ତାଙ୍କର ବି ପଢିବେ। ତାଙ୍କର ତ ସେମାନେ ଯେତେବେଳେ ଫାର୍ଷ୍ଟ ଲାଇଫଟା ଷ୍ଟାର୍ଟ ହେଲା, ସେତେବେଳେ କଣ ସମସ୍ତଙ୍କର ତ ଏଇ ମାନେ ଚାରିଟା ଚେମ୍ବର ହେଇକି ହିଁ ଷ୍ଟାର୍ଟ ହେଇନାହାନ୍ତି ନା। ତ ସେଇ ଯୋଉ ଫାର୍ଷ୍ଟରେ କେମିତି ଥିଲା ୱାନ୍ ଚେମ୍ବର ବାଲା, ପୁଣି ଟୁ ଚେମ୍ବର କେମିତି ହେଲା, ଥ୍ରୀ ଚେମ୍ବର କେମିତି ହେଲା, ଫୋର୍ ଚେମ୍ବର କେମିତି ହେଲା, ସେ ବି କାହା କାହା ଦେହରେ ହେଲା, କେତେ କେତେବେଳେ ହେଲା, ସେ ସବୁ ଜିନିଷ ଆମେ ପଢିବା, ହେଲା। ତ ଏଇ ଯୋଉ ଆମ ଭିତରେ ଆମର ଯୋଉ ମଣିଷ ଶରୀରରେ ଯୋଉ ପ୍ରକାର ଯୋଉ ହେଲା କି ମାନେ ଚାରିଟା ଚେମ୍ବର ଅଛି କହିକି ଅମ୍ଳଜାନ ଯୁକ୍ତ ରକ୍ତ କାହା ଦେଇକି ଆସିଲା, କେମିତି ଅନ୍ୟ ଅଙ୍ଗ ଗୁଡାକୁ ଗଲା, ପୁଣି ଅଙ୍ଗ ଅମ୍ଳଜାନ ବିହୀନ ରକ୍ତ କେମିତି ସଞ୍ଚାଳନ ହେଇକି ପୁଣି ତମର ଫୁସଫୁସକୁ ଗଲା, ସେଠୁ କେମିତି ସବୁ ଜିନିଷ ହେଲା, ଏଇ ସବୁ ଯୋଉ ପ୍ରକ୍ରିୟା ହେଇଥିଲା କଣ ଗୋଟେ ଆବଦ୍ଧ କୋଠରୀ ଭିତରେ ହେଲା ବେଳେ ବେଳେ। ତ ଏଇ ଜିନିଷ ଆମେ ଫାର୍ଷ୍ଟ ହିଁ ପଢିଥିଲେ କି ଫାର୍ଷ୍ଟ କେବଳ ଗୋଟିଏ ପାଇପ୍ ଦେଇକି, ମାନେ ଯୋଉଟା ନଳୀ ରହିଲା, ୱାନ୍ ୱେରେ ଯାଉଛି, ପୁଣି ରିଟର୍ନ ଆଉ ସେ ଆସିପାରୁନାହିଁ, ରିଟର୍ନ ମାନେ ପଛକୁ ଆମେ ଫେରିପାରିବ ନାହିଁ। ତ ଆମେ ତାକୁ କଣ କହୁଥିଲେ? କ୍ଲୋଜ ସର୍କୁଲେସନ ବୋଲି କହୁଥିଲେ। କିନ୍ତୁ ଏଠି ଯେହେତୁ ଦିଥର ସର୍କୁଲେସନ, ମାନେ କଣ ଗୋଟେ ପଟୁ ଯାଉଛି ତମର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ପହଞ୍ଚୁଛି ଅମ୍ଳଜାନ ଯୁକ୍ତ ରକ୍ତ, ଆଉ ଗୋଟେ ପଟୁ ଅମ୍ଳଜାନ ବିହୀନ ରକ୍ତ ଯାଉଛି ତମର ଯୋଉଟା ଫୁସଫୁସକୁ ପହଞ୍ଚୁଛି, ଯାହା ବି ହଉଛି। ତ ସେଇ ସବୁ ପ୍ରୋସେସକୁ ଆମେ କହିବା ଡବଲ ସର୍କୁଲେସନ। ଦିଥର ସର୍କୁଲେଟ ହେଲା, ଏଇଟା କେବଳ ଗୋଟେ ଥର ସର୍କୁଲେଟ ହେଇନି, ଦିଥର ସର୍କୁଲେଟ ହେଲା, ବୁଝିହେଲା? ତ ସେଥିପାଇଁ ଆମକୁ ଆମେ କହିବା ଡବଲ ସର୍କୁଲେସନ ଅର ଦ୍ୱୈତ ସଞ୍ଚାଳନ, ଠିକ ଅଛି? ତ ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତମ ପାଇଁ ଆସିପାରେ କି ଡବଲ ସର୍କୁଲେସନ ଅର ଦ୍ୱୈତ ସଞ୍ଚାଳନ କଣ କହିକି, ଆକୁ ବହୁତ ଭଲସେ ବୁଝିଦିଅ। ଏଠି ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମେ ଡବଲ ସର୍କୁଲେସନ କଣ ପାଇଁ କହୁଛି ସେଟା ମନେ ରଖ। ଆମେ ତ ଗୋଟେ ଫାର୍ଷ୍ଟ ବୁଝିଲେ କି ମାନେ ଯୋଉ ସର୍କୁଲେସନ ଦିଥର ହଉଛି କହିକି କେମିତି ହଉଛି, ମାନେ ଯୋଉ ଗୋଟେ ତ ଆମର ଏପଟୁ ଗଲା ତମର ଯୋଉଟା ଅମ୍ଳଜାନ ଯୁକ୍ତ ରକ୍ତ ଯାଉଛି, ଶରୀରର ସବୁ ଅଂଶକୁ ପହଞ୍ଚୁଛି, ଏପଟେ ଅମ୍ଳଜାନ ବିହୀନ ରକ୍ତ ଯାଉଛି ଫୁସଫୁସ ମଧ୍ୟକୁ। ତ ଏଇ ଯୋଉ ମାନେ ଜିନିଷଟା ହଉଛି, ତ ଅମ୍ଳଜାନ ଯୁକ୍ତ ରକ୍ତ ଯୋଉ କୌଣସି ବି ଅଙ୍ଗ ପ୍ରତ୍ୟଙ୍ଗକୁ ପହଞ୍ଚୁଛି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ପହଞ୍ଚିଲା ବେଳକୁ ହୃତ୍ପିଣ୍ଡରେ ଅଲରେଡି ଦିଥର ସଞ୍ଚାଳନ ହୋଇଥାଏ, ହେଲା। ତ ସେ ରକ୍ତଟା ଦିଥର ହୃତ୍ପିଣ୍ଡରେ ପ୍ରବାହିତ ହୋଇଥାଏ, ସେଥିପାଇଁ ଆକୁ ଆମେ ଡବଲ ସର୍କୁଲେସନ କହିବା, ଠିକ ଅଛି? ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଆପଣ ଏତେ ସମୟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରହିଥିବାକୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you so much. Have a good day.